ନମସ୍କାର ବନ୍ଧୁଗଣ, ମୁଁ ଶ୍ରୀ ସରୋଜ କୁମାର ପ୍ରହରାଜ, ଗ୍ରାମ ପୋଷ୍ଟ ପୂଜାରୀପୁଟ, ଭାୟା ବରିଗୁମ୍ମା, ଜିଲ୍ଲା କୋରାପୁଟ, ଓଡ଼ିଶା। ମୁଁ ଆପଣମାନଙ୍କୁ ଏକ ହାସ୍ୟରସାତ୍ମକ କବିତା ଶୁଣାଇବା ପାଇଁ ଯାଉଛି। କବିତାର ଶୀର୍ଷକ ହେଉଛି କାହିଁକି ପଡ଼ିଗଲି। ଅଯୋଧ୍ୟାରୁ ସାଙ୍ଗ ମୋର ଫେରୁଛି, ହଠାତ୍ ଶୁଣିଲି ସେଦିନ ଆମ ଘରୁ, ଗାଁରୁ, ମଉସା ଘରୁ ଆଉ ମକରା ଦୋକାନରୁ। ଅଯୋଧ୍ୟାରୁ ସାଙ୍ଗ ମୋର ଫେରୁଛି, ହଠାତ୍ ଶୁଣିଲି ସେଦିନ ଆମ ଘରୁ, ଗାଁରୁ, ମଉସା ଘରୁ ଆଉ ମକରା ଦୋକାନରୁ। ମନ କି ମୋର ଆଉ ଥୟ ଧରିବ, ଦ୍ରୁତ ଗତିରେ ଦୌଡ଼ିଲି। ମନରେ କଳ୍ପନା କଲି ଦେଖିବାକୁ କେମିତି ଥିବ। ଧୋତି ପିନ୍ଧିଥିବ, ନାମାବଳୀ ପକାଇଥିବ, ବେକରେ ମାଳା ତ ନିଶ୍ଚିନ୍ତ ଥିବ, ମଥାରେ ଚନ୍ଦନ କି ସିନ୍ଦୁର ଲାଗିଥିବ, ଖାଲି ପାଦରେ ଆସିବ, ନହେଲେ କଠଉ ପିନ୍ଧିଥିବ, ପାଟିରୁ ରାମନାମ ଉଚ୍ଚାରିତ ହେଉଥିବ, ହୁଏତ ଚୁଟି ବି ଛାଡ଼ିଥିବ, ଆଉ ବ୍ୟାଗରେ କେତୋଟି ଧର୍ମମୂଳକ ପୁସ୍ତକ ପଡ଼ିଥିବ। କିନ୍ତୁ ହାୟରେ ହାୟ, ଏ କି ଦେଖିଲି! ଧୋତି ନାମାବଳୀ ବଦଳରେ ଜିନ୍ ପ୍ୟାଣ୍ଟ ସାର୍ଟ, ତାହାଠାରେ ହାତରେ ବେକରେ ମାଳା ନଥାଇ ଅପୂର୍ବ ବଳା ଓ ଚେନ୍ ଦିଶଇ ଟିକିଏ ବିସ୍ମିତ ହୋଇଗଲି, ଇଏ ମୋ ସାଙ୍ଗ ଅଶୋକ ନା ଆଉ କିଏ ବୋଲି। ପୁଣି ତାର ମଥାକୁ ଚାହିଁଲି, ସୁନ୍ଦର ଚଷମା ଲାଗିଛି ଦେଖିଲି। ମଡ଼ର୍ଣ୍ଣ ଫିଲ୍ମର ଲଭ୍ ସଙ୍ଗଟିଏ ଗାଉଛି, ଗୋଡ଼ରେ ତା ଫରେନ୍ ବୁଟ୍ ଚକମକ କରୁଛି। ଇଏ ଚଣ୍ଡାଶୋକରୁ ଧର୍ମାଶୋକ ହୋଇଛି ନା ଧର୍ମାଶୋକରୁ ଚଣ୍ଡାଶୋକ ହୋଇଛି, ସେ କଥା ମନରେ ଭାବୁଛି। ବହି ନେବା ପାଇଁ ଅସମ୍ଭାଳ ମନରେ ବ୍ୟାଗ୍ର ଚେନ୍ ଯାଇ ଖୋଲିଦେଲି ଧୀରେ। ଲେଡ଼ିସ୍ ଫଟୋ ବିଏର୍ କାଚ ଦେଖିଲି ଭିତରେ, କେଶବିନ୍ୟାସ ଆଉ ତାର ଦେଖି ନ ପାରିଲି। ମୁଣ୍ଡ ଘୁରେଇ ଗଲା, ତଳେ ପଡ଼ିଗଲି। କାହିଁକି ପଡ଼ିଗଲି? କାହିଁକି ପଡ଼ିଗଲି? ହୃଦରୋଗ, ବ୍ଲଡ଼ ପ୍ରେସର, ମୂର୍ଚ୍ଛା ରୋଗ ତ ନଥିଲା କି ଜ୍ୱର, ମୁଣ୍ଡ ବ୍ୟଥା ଭୟର ବି ପ୍ରଶ୍ନ ତ ନଥିଲା। କାହିଁକି ପଡ଼ିଗଲି? ଧନ୍ୟବାଦ।